ବାସନ୍ତୀ।
ସେ ବହିରେ ଲେଖା ହେଇଛି। ହଁ, ଓଷା କଲେ ପିଲା ଛୁଆ ହୁଏ। ସେ ଜଣେ ରାଣୀ ଯାଚୁଥିଲେ, ସେ ତାଙ୍କର
ମୁଁ ଉଷାରାଣୀ ପତି, ଆମ ଏଇଠି ମା ସରସ୍ୱତୀ ଶିକ୍ଷା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଅଛି। ଆଜି ବାଟ ଓଷା ପୂଜା ପାଇଁ ଏଠିକି ଆସିଥିଲୁ।
ଏ ଓଷା କାହିଁକି କରାଯାଏ?
ଏଇଟା ଆକ୍ଚୁଆଲି ଯମ ଦ୍ୱିତୀୟା ବୋଲି କହନ୍ତି। ପିଲାମାନଙ୍କ ପାଇଁ କରାଯାଏ ଏ ପୂଜାଟା। ପିଲାମାନଙ୍କ ପାଇଁ ଦୀର୍ଘଜୀବୀ ରହିବା ପାଇଁ ପିଲାମାନଙ୍କ ପାଇଁ ଏ ପୂଜାଟା କରାଯାଏ।
ଏ ବାଟରେ କାହିଁକି କରାଯାଏ? ଆଉ
ଏଇଟା ନାଁ ହେଉଛି ବାଟ ଓଷା।
ଏ ଯୋଉ ମୁଁ ଦେଖିଲି
ଜମଙ୍କ ଉଦ୍ଦେଶ୍ୟରେ ଏଇଟା କରାଯାଏ।
ପ୍ରାୟ ଲୋକ ଝାଡୁ ଧରିକି ଓଳଉଛନ୍ତି ରାସ୍ତା, କାହିଁକି ଓଳାଯାଏ ରାସ୍ତା?
ଏଇଟା ବଜ୍ରମୂଳି, ଏଇଟା ବଜ୍ରମୂଳି ଇଏରେ ହେଇଛି। ଏଇଟାକୁ ବାଟରେ ଓଳେଇକିରି ଦେଇକି ପିଲାଙ୍କୁ ତାଙ୍କ ମୁଣ୍ଡରେ ସବୁ ଛୁଆଁଯାଏ। ମାନେ ଯମ ଦ୍ୱିତୀୟା, ଏଇଟା ଯମ ପୂଜା ଏଇଟା। ଆଉ
ମୁଁ ଦେଖିଛି ପ୍ରାୟ ଲୋକ କ'ଣ କରନ୍ତି, ମାନସିକ କରିକି ଯାଆନ୍ତି ଆଉ ମାନସିକ ପୂରଣ ହେଲେ ମିଠା ନେଇକି ଆସନ୍ତି। ଏଇଟା କ'ଣ ସତ କଥା?
ହଁ, ଏଇଟା ସତ, ଏଇଟା ନିଜେ ଏଇଟା ସତ। ମିଠା ନେଇକି ପୂଜା କରନ୍ତି। ଆଗେ ସବୁ ଏଠି ସବୁ କପଡ଼ା ପକେଇକି ବି ଯାହାର ମାନସିକ ଥାଏ ସବୁ ବାଟ ଓଷାରେ ବି ଶୁଅନ୍ତି। ହଁ, ଆଉ ପିଠା ବି କରିକି ଆଣି ପୂଜା କରନ୍ତି। ଯାହା ଯିଏ ମାନସିକ କରେ ସେଇଭଳି ଆଣି ପୂଜା କରି ଯାଆନ୍ତି।
ଏ ପୂଜାର ନୀତିକାନ୍ତି କେମିତି ଥାଏ?
ପୂଜାର ନୀତିକାନ୍ତି ବହୁତ ମାନେ ନିଷ୍ଠାପର। ଏମାନେ ସବୁ ଉପବାସ ନ ଖାଇକି ନିର୍ଜଳା ଉପବାସ ରହିବେ ପିଲାମାନଙ୍କର ମଙ୍ଗଳ କାମନା ପାଇଁ ଆଉ ଦୀର୍ଘଜୀବୀ ପାଇଁ ଯମରାଜଙ୍କ ଉଦ୍ଦେଶ୍ୟରେ ପୂଜାଟା କରାଯାଏ। ଆଉ ଏଇଟା ବାଟରେ ହିଁ ହୁଏ, ରାସ୍ତାରେ କରାଯାଏ।
ଏ ପୂଜାରେ କ'ଣ କ'ଣ ଭୋଗ ସବୁ ଲାଗି କରାଯାଏ ଠାକୁରଙ୍କ ପାଖରେ?
ଚକୁଳି ପିଠା କରନ୍ତି, ତାପରେ ମୁଆଁ ପୂଜା ହୁଏ, ଆଉ ଫଳ, ପୋଡ଼ ପିଠା, ଏସବୁ ପିଠା ସବୁ ମିଠା ଯିଏ ଯାହା ଆଣିଲା ଆକୁ ଫାକୁ ଯାହା ମୂଳା ମୁଆଁ ଏସବୁ ପୂଜା କରାଯାଏ।
ଏ ବର୍ଷ ଲାଷ୍ଟରେ ଇଏ ହେଉଛି ଲାଷ୍ଟ ଓଷା ବୋଲି କୁହାଯାଆନ୍ତି, ତାକୁ ନେଇ କ'ଣ କହିବେ?
ପୂର୍ଣ୍ଣିମା। ହଁ ଆଜ୍ଞା,
ଏ ବର୍ଷର ଲାଷ୍ଟ ଇଏ ଓଷା ହେଉଛି, 12 ମାସରେ ଯେଉଁ 13 ପର୍ବ ହୁଏ, ଇଏ ହେଉଛି ଲାଷ୍ଟ, ଏ ପୂଜାଟି ଲାଷ୍ଟ ପୂଜା କୁହାଯାଏ, ତାକୁ ନେଇକି କ'ଣ କହିବେ, ଆପଣଙ୍କର ମତ ରହିବ?
ବାଟ। ହଁ, ଏଇଟା ତ କୃଷ୍ଣପକ୍ଷ ଦ୍ୱିତୀୟାରେ ହୁଏ। ଏଇଟା ଲାଷ୍ଟ ପୂଜା, ସେଥିପାଇଁ କି ଆମର ବର୍ଷ ଶେଷରେ ଏଣ୍ଡିଙ୍ଗଟା ବାଟ ଓଷା ରହିଥାଏ ଶେଷରେ। ଆଉ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।